ପ୍ରଥମ ଜିନିଷ ଯେ ଓଡ଼ିଶା ଲାଇଫ୍ ଭିତରେ ଯେ ଓଡ଼ିଆତ୍ୱକୁ ଚିହ୍ନିଛି, ସେ ଓଡ଼ିଶା ଲାଇଫ୍ ଭିତରେ ହିଁ ଆମମାନଙ୍କୁ ଦେଖୁଛି। ଏବଂ ଓଡ଼ିଶାର ଲାଇଫ୍, ଓଡ଼ିଶା ଲାଇଫ୍ ଟିଭିର ବା ଗଣମାଧ୍ୟମର ମାଧ୍ୟମ ହେଇପାରେ, କିନ୍ତୁ ଓଡ଼ିଆ ହେଉଛି ତାର ଲାଇଫ୍।
ସବୁଠୁ ଭଲ ସବୁଠୁ ମିଠା ଦୁନିଆରେ ଯାର ନାଁ, ଆକାଶରୁ ବଡ଼ ସାଗରରୁ ବଡ଼ ସିଏ ତ ମୋରି ମା, ସିଏ ତ ମୋରି ମା।
ଖାଣ୍ଟି ଓଡ଼ିଆ ଗୀତର ଆସରକୁ ଆମେ ନିଜେ ବାଢ଼ି ଦେଇଛୁ କିଛି ନିଚ୍ଛକ ଓଡ଼ିଆ ଦର୍ଶକମାନଙ୍କ ଭିତରେ। ବହୁତ ଚେଷ୍ଟା କରିଛନ୍ତି ମୋର ବନ୍ଧୁ ଟିମ୍ର ଯିଏ MD Nishikant ବାବୁ। ହଠାତ୍ ଖିଆଲରେ ଖିଆଲରେ ଆମ ଭିତରେ ଗୋଟେ ନିଷ୍ପତ୍ତି ହେଲା। ସେ ପଚାରିଲେ, ପାଲିତ ବାବୁ, ଆମେ ଗୋଟେ ଖାଣ୍ଟି ଓଡ଼ିଆ ଗୀତର ଆସର କଲେ କେମିତି ହୁଅନ୍ତା? ମୁଁ କହିଲି ଆସର କଲେ ନାହିଁ, ପ୍ରୋଗ୍ରାମର ନାଁଟା, କାର୍ଯ୍ୟକ୍ରମର ନାଁଟା ଖାଣ୍ଟି ଓଡ଼ିଆ ଗୀତର ଆସର ହିଁ ରଖାଯାଉ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ସବୁଠୁ ବଡ଼ ଜିନିଷ ହେଲା ଯେ ତାଙ୍କ ମନ ଭିତରେ ଗୋଟେ ଏତେ ସୁପ୍ତ ଓଡ଼ିଆତ୍ୱ ଥିଲା, ଆଜି ମୁଁ ଜାଣିପାରିଲି। ଦୀର୍ଘ 15 ଦିନ ଆମେ ୟା ପଛରେ ପରିଶ୍ରମ କରିଛୁ, କିନ୍ତୁ ଏତେ ସୁନ୍ଦର ତାର ରୂପାୟନ ହେବ ଏବଂ ଏ ଶିଳ୍ପୀମାନେ ଯେଉଁମାନେ ଆସିଲେ ଏଠି ଗୀତ ଗାଇଲେ ଖାଣ୍ଟି ଓଡ଼ିଆ ଗୀତ, ସେ ଗୀତକୁ ମଧ୍ୟ ଆମେ ବସିକି ବାଛିଛୁ।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି। ନେଇଯାରେ ମେଘ ମୋତେ ଦେ ଛାଡ଼ି ସେ ଦେଶୀ ମୋ ପ୍ରିୟ ପାଶେ, ନେଇଯାରେ ମେଘ ମୋତେ ଦେ ଛାଡ଼ି ସେ ଦେଶୀ ମୋ ପ୍ରିୟ ପାଶେ, ନେଇଯାରେ ମେଘ ମୋତେ।
ଯେଉଁମାନଙ୍କର କିଛି କିଛି ଅବଦାନ ଆମର ଓଡ଼ିଆ ଗୀତ ପ୍ରତି ଅଛି, ସେଭଳି 70 ଅଛନ୍ତି। ଆଖି ଦୃଶିଆ 7 ଜଣଙ୍କୁ ବାଛିଛୁ, କିନ୍ତୁ ତାପରେ ରାଧାକୃଷ୍ଣ ଭଞ୍ଜ, ସରସ କୁମାର ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ନିର୍ଦ୍ଦେଶକମାନେ ଅଛନ୍ତି। ପୁଣି ସେମାନଙ୍କ ଗୀତକୁ ଆମେ ଦ୍ୱିତୀୟ ଗୋଟିଏ ଆସରରେ ବା ଗୋଟିଏ 26ଟା କି 27ଟା ଗୀତ ଭିତରେ ଓଡ଼ିଆ ଗୀତ ସୀମିତ ନାହିଁ, ବହୁତ ଗୀତ ଅଛି, 2000 3000 ଗୀତ ରହିଛି, ଯାହାକୁ ଆମେ କ୍ରମେ କ୍ରମେ ସବୁ ସଙ୍ଗୀତ ନିର୍ଦ୍ଦେଶକଙ୍କର ଗୀତକୁ ଲୋକଙ୍କ ଆଗରେ ବାଢ଼ିବୁ ଏବଂ ଲୋକମାନଙ୍କ ପାଖରୁ ତାର ମଜା ନେବୁ ଏବଂ ଆମ ଗୀତର ମଜା ମଧ୍ୟ ଓଡ଼ିଆମାନେ ନେବେ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ।
ଆଜି ସବୁ ଶିଳ୍ପୀମାନେ ତାଙ୍କର ସୁନ୍ଦର ଗୀତ ପରିବେଷଣ କଲେ। ମୁଁ ଭାବୁଛି ଖାଣ୍ଟି ଓଡ଼ିଆ ଗୀତର ଆସର ଭିତରକୁ ଯେଉଁ ଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ନିଶ୍ଚିତ ଭାବରେ ସେ ଓଡ଼ିଆ ଗୀତର ଜୀବନ ଦେଇଛନ୍ତି, ଯାହାକୁ ଆପଣ ଓଡ଼ିଶା ଲାଇଫ୍ ମାଧ୍ୟମରେ ଦେଖିପାରିବେ। ଓଡ଼ିଶା ଲାଇଫ୍ ମାନେ ଓଡ଼ିଶାର ଜୀବନ ଏବଂ ଆମର ଓଡ଼ିଆ ଗୀତର ଜୀବନ, ଏ ଦୁଇଟି ପରସ୍ପର ଭାବରେ ଜଡ଼ିତ। ଏବଂ ଆଜି ମୋତେ ଗର୍ବ ଲାଗୁଛି ଯେ ଏଇ ଗଣମାଧ୍ୟମରେ ଆମେ ଏଇ ଗୀତକୁ ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଓଡ଼ିଆ ହିସାବରେ ଫୋନ୍ କରିବେ।
ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା। ତାର ଗୀତ ସରେ ନା, ତାର ନାଚ ସରେ ନା, ତାର ଗୀତ ସରେ ନା, ତାର ନାଚ ସରେ ନା। ଏଇ ଯେ ବନଲତା ପାହାଡ଼।
ଏବଂ ପୁଣି ଆଗାମୀ ଦିନକୁ ଆପଣମାନେ ଅପେକ୍ଷା କରିବେ ଖାଣ୍ଟି ଓଡ଼ିଆ ଗୀତର ଆସରକୁ। ନମସ୍କାର।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇଦେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ବାପା ବୋଉକୁ ସବୁ କହିବି, ରାଜି ନହେଲେ ଘର ଛାଡ଼ିବି, ବାହା ହେବାକୁ ରାଜି କି ଅରାଜି ଧରଣୀ କହିଦେ। ଝୁମକା ଟିକେ ତୁ ତାହେଲେ ଦେ, ଏ ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ ମନ ନାଚିବ, ଗେଲି ତୁ ହସିଲେ ମୁଁ ତୋତେ ଧରିବ। ହେଲା ତୁ ତ ମୋର ପରି, ଏ କିଏ ହେବ ତୋର ସରି? ହେଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ଏ ଝୁମକା ଟିକେ ତୁ ତାହେଲେ ଦେ, ଏ ରୁମ ଝୁମ କରି ଟିକେ ବଜେଇ ଦେ।